Hello everyone, welcome back to my channel. This is Vice Dilip. ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ୍ର ଗୋଟେ ନୂଆ ଅପଡ଼େଟ୍ ଆସିଛି ଜୁଲାଇ 22କୁ ନେଇକି। ତ ଗୋଟେ ପ୍ରିଭିୟସ୍ ଅପଡ଼େଟ୍ ଥିଲା ଆମର ଜୁଲାଇ 15କୁ ନେଇକି, ବଟ୍ ଏବେ ନୂଆରେ ପୁଣି ଥରେ ଗୋଟେ ନୂଆ ଅପଡ଼େଟ୍ ଆସିଛି ଜୁଲାଇ 22କୁ ନେଇକି। ତ ଯେଉଁମାନେ ୟୁଟ୍ୟୁବ୍ରେ ଲାଇଭ୍ ଆସିବା ପାଇଁ ଚାହୁଁଥିବେ କିମ୍ବା ଯେଉଁମାନେ ଅଲରେଡ଼ି ୟୁଟ୍ୟୁବ୍ରେ ଲାଇଭ୍ ଆସୁଛନ୍ତି କିମ୍ବା ଆଗକୁ ଲାଇଭ୍ ଆସିବା ପାଇଁ ଚାହୁଁଛନ୍ତି, ତ ସେଇମାନେ ଡେଫିନେଟଲି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣ ୟୁଟ୍ୟୁବ୍ରେ ଲାଇଭ୍ ଆସିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଟର୍ମ ୟୁଟ୍ୟୁବ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଅପଡ଼େଟ୍ଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଯେଉଁମାନଙ୍କର ଏଜ୍ 16 ବର୍ଷରୁ କମ୍, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। କାହିଁକିନା ଏ ଭିଡ଼ିଓଟା ସେତେ ଇନଫର୍ମେଟିଭ୍ ଭିଡ଼ିଓ, ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, କିଛି ବୁଝିପାରିବେନି, କାହିଁକିନା ଏ ଭିତରେ ମୁଁ ଯେତିକି ବି ପଏଣ୍ଟସ୍ ଏକ୍ସପ୍ଲେନ୍ କରିଛି, ସବୁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଭିଡ଼ିଓ ତ ନିଶ୍ଚୟ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ 22 ଜୁଲାଇ 2025ର ଯେଉଁ ନୂଆ ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ କ'ଣ। ଓକେ, ତ ଫାର୍ଷ୍ଟ ଆସିଲା ପଏଣ୍ଟ ନମ୍ବର 1, ଲାଇଭ୍ ଷ୍ଟ୍ରିମିଂ ଯେଉଁ ବର୍ତ୍ତମାନ ଅଛି ସିଷ୍ଟମଟା, ଯେଉଁମାନେ ୟୁଟ୍ୟୁବ୍ରେ ଲାଇଭ୍ ଆସିବା ପାଇଁ ଚାହୁଁଛନ୍ତି, କେମିତି ଲାଇଭ୍ ଆସିବେ ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନାହାନ୍ତି, ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ, ଦେଖିଦେବେ, ନଚେତ ଏଇଠି I button ଲଗାଇ ଦେଇଛି, ଦେଖିପାରିବେ। ତ ଯେଉଁମାନେ ଲାଇଭ୍ ଆସିବା ପାଇଁ ଚାହୁଁଥିବେ କିମ୍ବା ଲାଇଭ୍ ଟୋଟାଲ୍ ଆସିବା ବି ଜାଣିନାହାନ୍ତି, ସେମାନେ ସେ ଭିଡ଼ିଓକୁ ଦେଖିଲା ପରେ ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଅଲରେଡ଼ି ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ ହିଁ ସବୁଦିନ ଚାଲିଛି, କେତେ ଜଣ ଅଛନ୍ତି ଯେଉଁମାନେ ୱାଚ୍ ଟାଇମ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ବଟ୍ ସେମାନଙ୍କ ପାଖରେ କଣ୍ଟେଣ୍ଟ ହିଁ ନାହିଁ, ତ ସେମାନେ କ'ଣ କରିବେ? ଦେଖନ୍ତୁ, ବଢ଼ିଆ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଇଡ଼ିଆ କହୁଛି ଆପଣମାନଙ୍କୁ। ଏ ଗୋଟେ ଭିଡ଼ିଓରେ ଦୁଇଟା ଫାଇଦା। ଲାଇଭ୍ ଷ୍ଟ୍ରିମ୍ ଯଦି ଆପଣ ରେଗୁଲାର କରୁଛନ୍ତି ନା, ଏବେ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମ୍ର ୱାଚ୍ ଟାଇମ୍ କାଉଣ୍ଟ ହେଉଛି ଲଙ୍ଗ୍ ଭିଡ଼ିଓରୁ, ତ ସେଇଥିପାଇଁ ଲାଇଭ୍ ଆସିଲେ ଆପଣଙ୍କର ୱାଚ୍ ଟାଇମ୍ ବି କାଉଣ୍ଟ ହେଇଯିବ। ଯଦି ରେଗୁଲାର ଆପଣ ଘଣ୍ଟା ଲେଖେ ଲାଇଭ୍ ଆସୁଛନ୍ତି ନା, ତାହେଲେ ସେଇ ୱାଚ୍ ଟାଇମ୍ଟା କାଉଣ୍ଟ ହେବ। ଠିକ୍ ଅଛି, ତ ସେଥିପାଇଁ ଲାଇଭ୍ ଷ୍ଟ୍ରିମ୍ ଆସିବା ନିହାତି ଜରୁରୀ। ତ ଯଦି ଲାଇଭ୍ ଷ୍ଟ୍ରିମ୍ ଆସୁଛନ୍ତି, ଯଦି ଆପଣଙ୍କ ବୟସ 13ରୁ 15 ବର୍ଷ ଭିତରୁ କମ୍ ହେଇଥିବ, ତ ବର୍ତ୍ତମାନ ଏଇ ଯେଉଁ ଲାଇଭ୍ ଷ୍ଟ୍ରିମ୍ର ରୁଲ୍ସ ଅଛି, 13ରୁ 15 ବର୍ଷ ଯେଉଁ ଦେଇଛି ଅପସନ୍ ଆପଣଙ୍କୁ ଦେଇଥିବ ସେଇଠି ନୂଆ ଅପଡ଼େଟ୍ରେ, ମୁଁ ଦେଇଦେବି ଗୋଟେ ଆର ଲିଙ୍କ୍ ଦେଇଦେବି ତଳେ ଡେସ୍କ୍ରିପ୍ସନ୍ରେ, ଆପଣ ଟଚ୍ କରିକି ଡିଟେଲ୍ସ ପଢ଼ିପାରିବେ ଆର୍ଟିକଲଟା। ଓକେ, ତ କ'ଣ ନା ନୂଆ ନିୟମଟା ହେଉଛି, ଯଦି ଆପଣଙ୍କ ଏଜ୍ 13, 15, 12 ଯାହା ବି ହେଇଥାଉ ନା କାହିଁକି, ଯଦି 16 ବର୍ଷରୁ ଆପଣଙ୍କ ଏଜ୍ କମ୍ ଅଛି ଆଉ ଆପଣ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ତାହେଲେ ଆପଣଙ୍କ ଲାଇଭ୍ ଷ୍ଟ୍ରିମ୍ ଡାଇରେକ୍ଟ ଷ୍ଟପ୍ ହେଇଯିବ। ଓକେ, ଡାଇରେକ୍ଟ ଷ୍ଟପ୍ ହେଇଯିବ ଯଦି ଆପଣ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ଯଦି ଆପଣଙ୍କ ଏଜ୍ 13 ବର୍ଷରୁ କମ୍ ଅଛି କିମ୍ବା 15 ବର୍ଷରୁ କମ୍ ଅଛି। ଆଗରୁ କ'ଣ ଥିଲା ନା 13 ବର୍ଷ ଓନ୍ଲି ଥିଲା। 13 ବର୍ଷରୁ ଯେଉଁମାନେ କମ୍ କରୁଥିଲେ ସେସବୁ ପ୍ରୋବ୍ଲେମ୍ ବି ହେଉନଥିଲା, ବଟ୍ ହେଇଯାଉଥିଲା, ମେ ବି ହେଇଯାଉଥିଲା। ବଟ୍ ଏବେ କ'ଣ ନା ସେଇଟାକୁ 2 ବର୍ଷ ବଢ଼େଇ ଦେଇଛି, 15 ବର୍ଷ କରିଦେଇଛି। ଯଦି ଆପଣଙ୍କର ଏଜ୍ 15 ବର୍ଷରୁ ଅଧିକ ଯଦି ହେଇଥିବ, ତାହେଲେ ଆପଣ ଲାଇଭ୍ ଆସିପାରିବେ। ଯଦି 15 ବର୍ଷରୁ କମ୍ ହେଇଥିବ, ତାହେଲେ ଏଆଇ ଡିଟେକ୍ଟ କରିଦେବ ଆପଣ କେମିତି ଦେଖାଉଛନ୍ତି, ଆପଣଙ୍କର ଲୁକ୍ ଏଇଆ ଦେଖିକି ଏଆଇ ଥ୍ରୁରୁ ସେ ଜାଣିପାରିବ ଯେ ଆପଣଙ୍କ ଏଜ୍ଟା କମ୍ ଅଛି। ଯଦି ଆପଣଙ୍କ ଏଜ୍ କମ୍ ଅଛି, ତାହେଲେ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ ଡାଇରେକ୍ଟ ଷ୍ଟପ୍ ହେଇଯିବ, ବନ୍ଦ ହେଇଯିବ, ସଡନ୍ ବନ୍ଦ ହେଇଯିବ ଲାଇଭ୍ ଷ୍ଟ୍ରିମ୍। ତାପରେ କିଛି ଦିନ ପାଇଁ ଆପଣ ଆଉ ଲାଇଭ୍ ଆସିପାରିବେ ନାହିଁ, ମାନେ ମେ ବି 7 ଦିନ ହେଇପାରେ, 15 ଦିନ ହେଇପାରେ, ଏଇଭଳିଆ ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂ ବନ୍ଦ କରିଦିଆଯିବ। ଠିକ୍ ଅଛି, ଯଦି ଆପଣ ବାର ବାର ସେ ଭୁଲ କରୁଛନ୍ତି, ଯଦି ଆପଣ ବାର ବାର ସେ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ପୁରା ପରମାନେଣ୍ଟ ଷ୍ଟପ୍ ହେଇଯିବ। ମାନେ ଆପଣଙ୍କର ଯେଉଁ ଲାଇଭ୍ ଷ୍ଟ୍ରିମିଂ ଯେଉଁ ଆପଣ କରୁଥିବେ, ଯଦି ବାର ବାର ଆପଣ ଭୁଲ କରୁଥିବେ, ଜାଣି ଶୁଣିକି ଭୁଲ କରୁଥିବେ, ଓକେ, ତାହେଲେ ଆପଣଙ୍କର ଯେଉଁ ସେ ଲାଇଭ୍ ଷ୍ଟ୍ରିମ୍ର ଯେଉଁ ଫିଚର୍ଟା ଆଉ ଲାଇଫ୍ ଟାଇମ୍ ପାଇଁ କେବେ ବି ଆପଣଙ୍କୁ ୟୁଟ୍ୟୁବରେ ମିଳିବ ନାହିଁ, ଯଦି ଆପଣ ସେମିତି ମିଷ୍ଟେକ୍ କରୁଛନ୍ତି। ଓକେ, ଆର ସଲ୍ୟୁସନ୍ କ'ଣ? ଆର ସଲ୍ୟୁସନ୍ ହେଉଛି ଏଇଆ ଯେ ଯଦି ଆପଣ ଲାଇଭ୍ ଆସୁଛନ୍ତି, ଆପଣଙ୍କ ବୟସ 13, 15 କିମ୍ବା 12 କିମ୍ବା 10 ଯାହା ବି ହେଉନା କାହିଁକି, ଯଦି ଆସୁଛନ୍ତି ଲାଇଭ୍, ତାହେଲେ ଆପଣଙ୍କ ସହିତ ଆପଣଙ୍କର ପ୍ୟାରେଣ୍ଟସ୍ କିଏ ଥିବା ଦରକାର, କିମ୍ବା କୌଣସି ଟିଚର୍ ହେଉ କିମ୍ବା କୌଣସି ଗାର୍ଡ଼ିଆନ୍ ହେଉ। ଯଦି କୌଣସି ଗୋଟେ ଏଜ୍ର ଲୋକ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେଇଭଳିଆ ଯଦି ଲୋକ କିଏ ଆପଣଙ୍କ ଲାଇଭ୍ ଷ୍ଟ୍ରିମ୍ରେ ଅଛନ୍ତି, ସେ ପଛରେ ବସିଥାନ୍ତୁ କି ସାଇଡ଼୍ରେ ଥାନ୍ତୁ କି କେଉଁଠି ବି ଥାନ୍ତୁ, ଯଦି କିଏ ବି ଅଛନ୍ତି, ତାହେଲେ ଆପଣ ଲାଇଭ୍ ଆସିଲେ କୌଣସି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣ ସିଙ୍ଗଲ୍ ଆସୁଛନ୍ତି ଲାଇଭ୍, ତାହେଲେ ପ୍ରୋବ୍ଲେମ୍ ଅଛି। ବୁଝିପାରିଲେ? ତ ସେଥିପାଇଁ ଯେତେବେଳେ ଲାଇଭ୍ ଆସିବେ, ଆପଣଙ୍କ ଏଜ୍ କମ୍ ଅଛି, 16ରୁ କମ୍, ତାହେଲେ ଆପଣ ସାଙ୍ଗରେ କାହାକୁ ନେଇକି ଗୋଟେ ଲାଇଭ୍ ଆସିବେ, ନହେଲେ ତାକୁ କହିବେ ପଛରେ ତ ବସିଥା।
ଓକେ, ଏଇଭଳିଆ କରିକି ଯଦି ଲାଇଭ୍ ଆସିବେ, ତାହେଲେ ଲାଇଭ୍ ଆସିପାରିବେ। ତାପରେ ଆସିଲା, ହଁ, ପ୍ରୋବ୍ଲେମ୍ ଆପଣଙ୍କୁ କହିଲି, ଷ୍ଟପ୍ ଷ୍ଟ୍ରିମିଂ, ଷ୍ଟ୍ରିମିଂଟା ଷ୍ଟପ୍ ହେଇଯିବ। ତା ସହିତ ଯଦି ବାର ବାର ପ୍ରୋବ୍ଲେମ୍ କରୁଛନ୍ତି, ସେଇଭଳିଆ ଯଦି ବାର ବାର ଆପଣ କରୁଛନ୍ତି ଯେ ହଁ, ମୋର ତ ଏପର୍ଯ୍ୟନ୍ତ ଚ୍ୟାନେଲ୍ ଚାଲିଛି, କ'ଣ ପ୍ରୋବ୍ଲେମ୍ ହେବ କି? ଏଇଟା ବର୍ତ୍ତମାନ ନୂଆରେ ଲାଗୁ ହେଇଛି, ନୂଆ ଅପଡ଼େଟ୍ଟା। ଯେଉଁମାନଙ୍କର ଆଗରୁ ହେଇଯାଇଛି ହେଇଯାଇଛି, ବଟ୍ ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆଉ ଆକୁ ଯଦି ଆପଣ ଉଲ୍ଲଙ୍ଘନ କରୁଛନ୍ତି, ତାହେଲେ ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍ ଫିଚରଟା ହିଁ ଟୋଟାଲ୍ ସବୁଦିନ ପାଇଁ ଅଫ୍ ହେଇଯିବ, କେବେ ବି ଲାଇଭ୍ ଷ୍ଟ୍ରିମ୍ କରିପାରିବେ ନାହିଁ। ଓକେ, ହଁ, ଏବେ ଆପଣମାନେ ଭାବୁଥିବେ ଯେ ଏଇ ଯେଉଁ ସବୁ ଫିଚର ଗୁଡ଼ାକ ୟୁଟ୍ୟୁବ୍ ଆଣୁଛି, କ'ଣ ପାଇଁ ଆଣୁଛି? ଦେଖନ୍ତୁ, ୟୁଟ୍ୟୁବ୍ ହେଉଛି ଗୋଟେ ସେଫ୍ ପ୍ଲାଟଫର୍ମ। ୟୁଟ୍ୟୁବ୍ରେ ଆପଣ କୌଣସି ବି ଖରାପ ଭିଡ଼ିଓ, କୌଣସି ବି ମାନେ ଅଡଲ୍ଟ ରିଲେଟେଡ଼୍ କଣ୍ଟେଣ୍ଟ ଯେଉଁ ଦେଖୁଥିବେ, ସେଥିପାଇଁ ଆପଣଙ୍କୁ ଆପଣଙ୍କର ଯେଉଁ ଚ୍ୟାନେଲରେ ସିଲେକ୍ଟ କରିକି 18 ବର୍ଷରୁ ଉର୍ଦ୍ଧ୍ୱ କରିକି ଆପଣ ଯଦି ରଖିଥିବେ, ତାହେଲେ ଆପଣଙ୍କୁ ସେସବୁ କଣ୍ଟେଣ୍ଟ ଶୋ କରିବ। ନଚେତ୍ 18 ବର୍ଷରୁ ଉର୍ଦ୍ଧ୍ୱ ରିଲେଟେଡ଼୍ କଣ୍ଟେଣ୍ଟ ଆପଣଙ୍କୁ ବେଶୀ ଶୋ କରିବ ନାହିଁ। ୟୁଟ୍ୟୁବ୍ର ଗୋଟେ ସେଫ୍ ପ୍ଲାଟଫର୍ମ, ଯେଉଁଥିରେ କି ସେ ଏଇଥିପାଇଁ ଏଇଟା କରିଛି ଯେ ପିଲାମାନଙ୍କ ପାଇଁ, ଯେଉଁମାନେ କି ଛୋଟ ଛୋଟ ପିଲାମାନେ ପ୍ରାୟ ଫୋନ୍ ଧରିକି ଖରାପ ହେଇଯାଉଛନ୍ତି, ବହୁତ ସାରା ଖରାପ ଭିଡ଼ିଓ ଦେଖିକି ସେମାନଙ୍କ ମାଇଣ୍ଡ ଖରାପ ହେଇଯାଉଛି। ଦେନ୍ ବହୁତ ସାରା ଏମିତି କିଛି କଣ୍ଟେଣ୍ଟ ଅଛି, ଯେଉଁଗୁଡ଼ା ସେମାନେ ଦେଖିଲା ପରେ ତାଙ୍କ ମାଇଣ୍ଡରେ ନେଗେଟିଭ୍ ଜିନିଷ ସବୁ ଆସୁଛି, ଆଉ ଯାହାଦ୍ୱାରା ସେମାନେ ବହୁତ କମ୍ ବୟସରୁ ହିଁ ସେଭଳିଆ କିଛି ହେଇଯାଉଛନ୍ତି, ଆପଣମାନେ ବୁଝିପାରୁଥିବେ। ତ ସେଇଥିପାଇଁ ୟୁଟ୍ୟୁବ୍ର ଏଇଟା ଗୋଟେ ନୂଆ ପ୍ରୟାସ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ସେ ସବୁବେଳେ କିଛି ନା କିଛି ଗୋଟେ ନୂଆ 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 ଅପଡ଼େଟ୍ ଦେଇଥାଏ। ଆଉ ଆଗରୁ ତ ମୁଁ ଅପଡ଼େଟ୍ ଦେଇପାରୁନଥିଲି, ଯେହେତୁ ମୁଁ ଆକ୍ଟିଭ୍ ହିଁ ନଥିଲି। ବଟ୍ ଏବେ ମୁଁ ୟୁଟ୍ୟୁବ୍ରେ ଆକ୍ଟିଭ୍ ହେଇଯାଇଛି, ଆଉ ଆପଣମାନଙ୍କୁ ଯେକୌଣସି ଅପଡ଼େଟ୍ ନୂଆ ନୂଆ ଆସିଲା, ଡେଫିନେଟଲି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆଉ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି, 100ରୁ 100% ବେଷ୍ଟ ଦେଇକି। ତ ଆଶା କରୁଛି ଆଜିର ଯେଉଁ ଅପଡ଼େଟ୍ଟା ଥିଲା, ଆପଣମାନେ ଡିଟେଲ୍ସ ବୁଝିପାରିଥିବେ। ଏଇଟା ହିଁ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ, ଯାହା ଆପଣଙ୍କୁ ମୁଁ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ୟୁଟ୍ୟୁବର କଣ୍ଟେଣ୍ଟ କ୍ରିଏଟର, ସେମାନଙ୍କୁ ଡେଫିନେଟଲି ସେୟାର କରିବେ, ଯାହାଦ୍ୱାରା ସେମାନେ ବି ଏ ବିଷୟରେ ଜାଣିପାରିବେ। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ସହିତ କଥା ପାଇଁ ଚାହାନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ଅଫିସିଆଲ ମୋତେ ମେସେଜ୍ କରିପାରିବେ। ନମ୍ବର ହେଉଛି 9692227640। କନସଲଟାଣ୍ଟ ନମ୍ବର ଅଛି, କଲ୍ କରିପାରିବେ। ତା ସହିତ ଯଦି ଇନଷ୍ଟାରେ ମେସେଜ୍ କରିବା ପାଇଁ ଚାହାନ୍ତି, ଇନଷ୍ଟା ଆଇଡ଼ି ହେଉଛି YSDilip। ଯାଇକି ଫଲୋ କରିଦେବେ, ଫଲୋ କରି ଡେଫିନେଟଲି ମେସେଜ୍ କରିବେ। ରହୁଛି, ନମସ୍କାର, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Bye bye, take care, love you all, Jay Jagannath.